ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ମୁହଁରେ ଆପଣଙ୍କର ବହୁତ ଅଧିକା ପ୍ରଶଂସା କରୁଛି, ବେଶୀ ମିଠା ମିଠା କଥା କହୁଛି, ଯେତିକି ଆପଣ ଯୋଗ୍ୟ ନୁହଁ, ଆପଣଙ୍କ ଯୋଗ୍ୟତାଠାରୁ ସେ ଆପଣଙ୍କୁ ଅଧିକା ଦେଖି ହେଉଛି, ଅଧିକା ସମ୍ମାନ ଦେଉଛି, ମାନି ନିଅନ୍ତୁ ସେ ବ୍ୟକ୍ତି ବହୁତ ହି ସ୍ୱାର୍ଥପର। ଆପଣଙ୍କ ପାଖରେ ତାର କୌଣସି ନା କୌଣସି ବହୁତ ବଡ଼ ସ୍ୱାର୍ଥ ଅଛି, ଯେଉଁ ସ୍ୱାର୍ଥକୁ ହାସଲ କରିବା ପାଇଁ ସେ ଆପଣଙ୍କର ଚାପଲୁସି କରୁଛି। ସେ ବ୍ୟକ୍ତିଠାରୁ ହୁସିଆର। ଇଏ ହେଉଛି ଜୀବନର ଏକ ମୂଳ ମନ୍ତ୍ର। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, କର୍ମ ପରେ ଭାଗ୍ୟ। ଭାଗ୍ୟ କ'ଣ କହୁ ଜାଣିବା ଆଜି ମକର ରାଶିର 2023 ନଭେମ୍ବର ମାସର ରାଶିଫଳ। କିନ୍ତୁ ତା ପୂର୍ବରୁ ମକର ରାଶି ବାଲା ଟିକେ ବହୁତ ଟେନସନ୍ରେ ଅଛନ୍ତି, ମାନେ ବହୁତ ଲାଇଫ୍କୁ ନେଇକି ବହୁତ ହି ସେମାନେ କନଫ୍ୟୁଜ୍ ହେଇଯାଇଛନ୍ତି। ଶନିଙ୍କର ସାଢ଼େ ସାତିର ପ୍ରଭାବ ସେମାନଙ୍କୁ ଏତେ କଷ୍ଟ ଦେଇଛି ଯେଉଁଟାକି ବର୍ଣ୍ଣନା କରିହେବନି। ରିଆଲିଟି ଅଛି କଥାରେ। ଆପଣ ଯଦି ପ୍ରକୃତ କଥା ଲାଗୁଛି ତାହେଲେ ଆପଣମାନେ କଥାକୁ ଶୁଣିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣ ଜୀବନ ସହିତ କାହାଣୀ ଯଦି ଯୋଡ଼ା ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ, ଗୁରୁଦେବଙ୍କ ଆପଣ ଯିବ। ମକର ରାଶି ଯେକୌଣସି କାର୍ଯ୍ୟ କଲେ ସବୁଥିରେ ଯେମିତି ଗଛ ଅଗରେ ପହଞ୍ଚିକି ଡାଳ ଭାଙ୍ଗିଗଲା, ପୁଣି ତଳେ ପଡ଼ିଲେ, ପୁଣି ଷ୍ଟାର୍ଟ କଲେ, ପୁଣି ଭାଙ୍ଗିଲେ, ଯେମିତି ଲାଗିଲେ ତାଙ୍କୁ ସେମାନଙ୍କୁ ଲାଗୁଥିଲା ଯେମିତିକି ପାଟିକି ଭାତ ଗୁଣ୍ଡା ଯାଉଛି, ହାତରୁ ଗଳି ପଡ଼ୁଛି, ରାଇଟ୍? ଯେକୌଣସି କାମ କଲେ ସେଥିରେ କିଛି ନା କିଛି ପ୍ରୋବ୍ଲେମ୍, ବାଧାବିଘ୍ନ ଏତେ ହେଲା ଯେ ସେମାନେ ବେଳେବେଳେ ଅଣନିଶ୍ୱାସୀ ହେଇଗଲେ, ସେମାନେ କି ମନ କଥା କହିପାରିଲେନି କି ସହିପାରିଲେନି। ସ୍ଥିତି ବହୁତ ଭୟଙ୍କର, ଫାଇନାନ୍ସିଆଲ କଣ୍ଡିସନରେ ବହୁତ ୱିକ୍ ହେଲେ ସେମାନେ। ଯେକୌଣସି କାମ କଲେ ବହୁତ ହି ଟେନସନ୍। ମୁଁ କହିବି ସମସ୍ତେ ନାଇଁ ଆମେ ବହୁତ ବଢ଼ିଆ ଗ୍ରୋ କରୁଛୁ, ନୋ, ମୁଁ ସମସ୍ତେ କଥା କହୁନି, ମୁଁ ଜନ୍ମ ରାଶି ଅନୁସାରେ କହୁଛି, ଚନ୍ଦ୍ର ରାଶି ଅନୁସାରେ କହୁଛି। ତେଣୁ ଆପଣମାନଙ୍କ ପାଇଁ ତ ଲଗ୍ନ ଅଲଗା ଥାଇପାରେ, ଆପଣଙ୍କର ନକ୍ଷତ୍ର ଅଲଗା ଥାଇପାରେ, କିନ୍ତୁ ବହୁତ ସାରା ମକର ରାଶିଙ୍କର ଏଭଳି ପରିସ୍ଥିତି ହେଇଛି। ଶନିଦେବ ତାଙ୍କ ସହିତ ଏମିତି ହିଁ ସାଢ଼େ ସାତି ପ୍ରଭାବ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିକା ଶନି ହେଲେ 4 ନଭେମ୍ବର ମାର୍ଗୀ ଆପଣଙ୍କର କ'ଣ ହେବ ଜାଣିବା। ଏଇ ମାସରେ ଆପଣଙ୍କୁ ମାର୍ଗୀ ଶନି ଆପଣଙ୍କୁ କ'ଣ ଦେଉଛନ୍ତି ଭାଗ୍ୟଫଳ ନଭେମ୍ବର ମାସରେ। ମକର ରାଶି ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା ଲଭ୍ ଲାଇଫ୍, ତାପରେ ମ୍ୟାରେଡ୍ ଲାଇଫ୍, ତାପରେ ଫ୍ୟାମିଲି ଲାଇଫ୍, ତାପରେ job, career, business, earning, profession, wealth, ତାପରେ ଜାଣିବା ଅଛି ପ୍ରତିକାର କ'ଣ କଲେ ମାସରେ ଭଲ ଅଛି, ତାପରେ ଦେବ ଫୋନ୍ ନମ୍ବର ଯେଉଁଥିରେ କି ଆପଣମାନେ କଣ୍ଟାକ୍ଟ କରି ଆପଣଙ୍କର ଲାଇଫ୍ର ବହୁତ ସେ ପ୍ରୋବ୍ଲେମ୍ ସଲ୍ଭ କରି ମଧ୍ୟ ପାରିବେ। ବର୍ତ୍ତମାନ କଥା ହେବା ପ୍ରଥମ ୱେଲ୍ଥ, ହେଲ୍ଥ ଉପରେ। ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାବେଳ ବହିରେ ପଢ଼ିଛୁ, ପ୍ରକୃତ କଥା ଆପଣ ଦେଖନ୍ତୁ ଯେ ଆପଣଙ୍କ ପାଖରେ ବହୁତ ପଇସା ଅଛି, ସେ ପଇସା ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟବାନ ନାହାନ୍ତି, ଆପଣ ସ୍ୱାସ୍ଥ୍ୟରେ ଚିନ୍ତିତ ନୁହନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ମାସରେ ବହୁତ ଭଲ ଅଛି। ହଁ, ଯଦି ଆପଣ ଆଗରୁ ଦାନ୍ତଜନିତ ପ୍ରୋବ୍ଲେମ୍, ଦାନ୍ତ ଦରଜ ହେବା, ଦାନ୍ତ କୌଣସି ପୋକ କାଟିବା, ବହୁତ ପ୍ରକାର ପ୍ରୋବ୍ଲେମ୍ ଦାନ୍ତରେ ଥାଇପାରେ ପ୍ରୋବ୍ଲେମ୍, ମୁହଁର କିଛି ପ୍ରୋବ୍ଲେମ୍ ଥିଲା ଆପଣଙ୍କର, ତାହେଲେ ଆପଣଙ୍କର ଆଲର୍ଜିକ୍ ଥିଲା ଶରୀରରେ, ତ୍ୱଚାଜନିତ ପ୍ରୋବ୍ଲେମ୍, ସ୍କିନ୍ ଇନଫେକ୍ସନ୍ ଯଦି ଥିବ, ତାହେଲେ ଆପଣ ସେଥିରୁ ରାହତ ମିଳିବାକୁ ଯାଉଛି। କିନ୍ତୁ ତା ସହିତ ଏ ମାସରେ ଆପଣଙ୍କର ଖାଦ୍ୟଜନିତ ପ୍ରୋବ୍ଲେମ୍ ଆପଣ ହେଇପାରେ, ଆପଣଙ୍କର ଡାଇଜେସନ୍ରେ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଲିଭର ପ୍ରୋବ୍ଲେମ୍ ହେଇପାରେ, ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଇପାରେ, ଗ୍ୟାସ୍ ବହୁତ ବଢ଼ିଯାଇପାରେ। ତେଣୁ ଖାଦ୍ୟପେୟର ନିୟନ୍ତ୍ରଣ, ତେଲ ମସଲା, ନନଭେଜ୍, ବାହାର ଜିନିଷ ଖାଇବାଠୁ ଆଭଏଡ଼ ନ କଲେ ଆପଣଙ୍କ ଏ ମାସରେ ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ବହୁତ ବଢ଼ିଯାଇପାରେ। ତେଣୁ ଆପଣମାନଙ୍କୁ ହେଲ୍ଥ ରହିବା ଅଛି ତ ଖାଦ୍ୟକୁ ଡାଏଟ୍ ଉପରେ ଫୁଲ୍ଲି ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ। ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ? ଯଦି ଏ ମାସରେ ମୁଁ କହିବି କି ଅକ୍ଟୋବର ମାସ ଅପେକ୍ଷା ଏ ମାସରେ ପାଠପଢ଼ା ଆପଣଙ୍କର ବହୁତ ବଢ଼ିଆ ଉନ୍ନତି ହେବାକୁ ଯାଉଛି। ଅକ୍ଟୋବର ମାସରେ ମନ ବିଚଳିତ ଥିଲା, ମନ କନଷ୍ଟାଣ୍ଟ ଲଗ୍ନଥିଲା, ଆପଣଙ୍କର କେଉଁ ଫିକଲ୍ ମାଇଣ୍ଡ ହେଉଥିଲା, ନିଶ୍ଚିତ ଏ ମାସରେ 3 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାକୁ ନେଇ ଗୋଟେ ବହୁତ ବଢ଼ିଆ ଆପଣ ଗୋଲ୍ଡେନ୍ ପିରିୟଡ଼ ଆସିଯାଉଛି। ପାଠପଢ଼ା ଆପଣ ବହୁତ ଉନ୍ନତି କରିବେ, ଆପଣ ଚେଷ୍ଟା କଲେ ହେବ। ଆପଣ ଘରେ ବସିଲେ ପାଠ କ'ଣ ଆକାଶରେ ଗଳିବ ନା ମା ସରସ୍ୱତୀ ପେଇଦେବେ? ଭୁଲ କଥା। ମୁଁ ଯାହା କହେ ପ୍ରାକ୍ଟିକାଲ କଥା କହେ, ନେଗେଟିଭିଟି କହୁନି, ପ୍ରାକ୍ଟିକାଲ କଥା କହୁଛି। ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କର ଏ ମାସରେ ବହୁତ ମାତ୍ରା ମେମୋରି ପାୱାର ବଢ଼ିଯିବ, ଆପଣଙ୍କର କ୍ରିଏଟିଭ୍ ଆଇଡ଼ିଆସ୍ ବଢ଼ିଯିବ, ଆପଣଙ୍କର ବହୁତ ପାଠ ମନେ ରହିଯିବ, ନଲେଜ୍ ଆପଣ ବହୁତ ବଢ଼ିଆ ଗେନ୍ କରିବେ। କିନ୍ତୁ ପରିଶ୍ରମ ଆପଣଙ୍କୁ ଲଗାତାର କରିବେ। ଆଡ଼ମିସନ୍ ଅଛି ଆପଣଙ୍କର, ମୁଁ କହିବି ବଢ଼ିଆ ଅଛି। ଆପଣଙ୍କ ବି ପ୍ରୋବ୍ଲେମ୍ ଅଛି, ଭଲ ଅଛି। ଏକ୍ଜାମ୍ ଅଛି, ଭଲ ଅଛି। ରେଜଲ୍ଟ ଅଛି ତ ଭଲ ଅଛି। ନିଶ୍ଚିତ ପାଠପଢ଼ାକୁ ନେଇକି ଆପଣ ବିନ୍ଦାସ ରୁହନ୍ତୁ। ବର୍ତ୍ତମାନ କଥା ହେବ ଆପଣଙ୍କର ଲଭ୍ ଲାଇଫ୍ ଉପରେ। ବହୁତ ଲୋକଙ୍କର ଲଭ୍ ଲାଇଫ୍ ନେଇ ବହୁତ ପ୍ରକାର କ୍ୱେଶ୍ଚିନ୍। ତ ମକର ରାଶିର ଲଭ୍ ଲାଇଫ୍ ତ ଏତେ ଖାସ୍ ନଥାଏ ତାଙ୍କ ଲାଇଫ୍ରେ, କିନ୍ତୁ ଏବେ ସ୍ଥିତି ଟିକେ ବଦଳି ଯାଇଛି। ବର୍ତ୍ତମାନ ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ଟିକେ ପରିବର୍ତ୍ତନ ଆସୁଛି। ନିଶ୍ଚିତ 4 ନଭେମ୍ବର ପରେ ଆପଣଙ୍କ ଲଭ୍ ଲାଇଫ୍ ଭିତରେ ଆଟାଚମେଣ୍ଟ ବହୁତ ବଢ଼ିଯିବ। ଆପଣଙ୍କ ଲଭ୍ ଲାଇଫ୍ ଭିତରେ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ରିଲେସନ୍ ଆଉ ଟିକେ ମଜବୁତ ହେଇଯିବ। ଆଣ୍ଡ ମୁଁ ଗୋଟେ କଥା ଆପଣଙ୍କୁ ଏଠି କହିବାକୁ ଚାହିଁବି କି ଆପଣମାନେ ନିଜ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ନିଜର ଲଭର ପାଇଁ ଟିକେ ଆପଣ ଟିକେ ପ୍ରୟାସ କରନ୍ତୁ ଟିକେ ମିଠା କଥା କହିବା ପାଇଁ, ତାଙ୍କୁ ଟିକେ ପ୍ରଶଂସା କରିବା ପାଇଁ। କାରଣ ଆପଣଙ୍କ ଲଭର ଆପଣ କେଉଁଠି ନା କେଉଁଠି ଦେଖିଥିବେ, ଆପଣ ମାର୍କ କରିଥିବେ ଆପଣଙ୍କ ରାଶିର ଲଭର ଯିଏ ଅଛନ୍ତି ମକର ରାଶିର, ସେମାନେ ଟିକେ ବହୁତ ପ୍ରଶଂସା ପ୍ରେମୀ। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ନିଜର ପ୍ରଶଂସା ଚାହାନ୍ତି। ପ୍ରତ୍ୟେକ ମଣିଷର କିଛି ଭଲ ଗୁଣ ଆଉ କିଛି ଖରାପ ଗୁଣ ଥାଏ। ଆପଣମାନେ ଖରାପ ଗୁଣକୁ ବେଶୀ ଦେଖୁଛନ୍ତି, ଭଲ ଗୁଣକୁ କମ୍ ଦେଖୁଛନ୍ତି। ତେଣୁ ଆପଣମାନେ ନିଶ୍ଚିତ କହିବି କି ଆପଣ ଟିକେ ଆପଣଙ୍କ ଲଭରର ଭଲ ଗୁଣକୁ ଦେଖନ୍ତୁ, ବହୁତ ଭଲ ଆପଣଙ୍କର ଲାଇଫ୍ରେ ଆସିବ। ଏ ମାସରେ ଆପଣଙ୍କ ମିଳାମିଶା ମଧ୍ୟ ଗୋଟେ ଇତିହାସ ରଚନା କରାଯାଉଛି, ବହୁତ ବଢ଼ିଆ ଅଛି ଆପଣଙ୍କର। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ମୁଁ କହିବି କି ଆପଣଙ୍କୁ ଯଦି ଆଗରୁ କିଛି ସ୍ଥିତି ଖରାପ ଥିଲା ତାହେଲେ ଏବେ ଟିକେ ସୁଧୁରି ଯାଉଛି। କିନ୍ତୁ ମକର ରାଶି ଏଇଠି ଆପଣଙ୍କୁ ଗୋଟେ କଥା କହିବି, ପର୍ସନାଲ୍ ୱାର୍ଡ଼ ଗୋଟେ କହିବାକୁ ଚାହିଁବି, ମକର ରାଶିର ମ୍ୟାରେଡ୍ ଲାଇଫ୍ ଏତେ ଖାସ୍ ନୁହେଁ, ଓକେ। କାରଣ ତାଙ୍କ ସ୍ୱାମୀ କି ସ୍ତ୍ରୀ ହୁଅନ୍ତୁ, ଦୁଇ ଜଣ ଯାକ ମାନେ ସେମ୍ ଟୁ ସେମ୍ ଇକ୍ୱାଲ୍ କାଟାଗୋରୀର। କାହିଁକିନା ଇଏ ରାଗି ହେଲେ ସିଏ ମଧ୍ୟ ମୁଡି, ଇଏ ମୁଡି ହେଲେ ସିଏ ମଧ୍ୟ ରାଗି, କେହି କାହାକୁ ଟିକେ କମ୍ପ୍ରମାଇଜ୍ କରିବାକୁ ରାଜି ନୁହଁ, କେହି କାହା ଭିତରେ ଟିକେ ଝୁକିଯିବା, ଏଇଟା ମକର ରାଶିର ରାଶି ଦେଖାଯାଏ। ଠିକ୍ କି ଭୁଲ ମୁଁ ଜାଣିନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିବେ ୟେସ୍ କି ନୋ। ଯଦି ୟେସ୍ ତ ୟେସ୍। କିନ୍ତୁ ବର୍ତ୍ତମାନ ଆଗ ଅପେକ୍ଷା ଆପଣଙ୍କର ଲଭ୍ ଲାଇଫ୍ ଟିକେ, ମ୍ୟାରେଡ୍ ଲାଇଫ୍, ଲଭ୍ ଲାଇଫ୍ ସୁଧରି ଯାଉଛି। ଏ ମାସରେ ଆପଣଙ୍କର ବୁଝାମଣା ଟିକେ ଭଲ ଆସିବ। ମୁଁ କହିବି କି ଓଭରଅଲ୍ ବଢ଼ିଆ ଅଛି ଲଭ୍ ଲାଇଫ୍, ଆଗ ଅପେକ୍ଷା ଭଲ ଅଛି। ତେଣୁ ଆପଣ ଟିକେ ନିଶ୍ଚିତ ଲଭ୍କୁ ନେଇକି ଟେନସନ୍ ନହେଲେ ତାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଟେନସନ୍ ହେଇପାରେ, 10% ଜଗି ଦିଅନ୍ତୁ। ବାକି ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଫ୍ୟାମିଲି ଲାଇଫ୍, ଯଦି ଆପଣ ବିଦେଶରେ ରହୁଛନ୍ତି, ଯଦି ଆପଣ ବାହାରେ ରହୁଛନ୍ତି, ଜବ୍ ଆପଣଙ୍କ ବାହାରେ କେଉଁଠି କରୁଛନ୍ତି, ଘରକୁ ସମୟ ଦେଇପାରୁନାହାନ୍ତି, କିନ୍ତୁ ଘରେ ବାପା ମା ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିନ୍ତ ଆପଣମାନେ ଫୋନ୍ କରନ୍ତୁ, ଆପଣମାନେ ମେଡ଼ିସିନ କଥା ପଚାରନ୍ତୁ, ଟିକେ ଆପଣ ତାଙ୍କୁ କୁହନ୍ତୁ ଆପଣ ବହୁତ ଭଲ ପାଉଛନ୍ତି ବୋଲି। ଦେଖିବେ ତାଙ୍କର ଆଶୀର୍ବାଦରେ ଆପଣଙ୍କୁ ବହୁତ କିଛି ଫ୍ୟାମିଲି ଭିତରେ ଆହୁରି ରିଲେସନ୍ ବଢ଼ିଆ କଥା, ଆପଣଙ୍କ ଲାଇଫ୍ରେ ଗୋଟେ ଗ୍ରୋ, ଆପଣଙ୍କ ପଛପଟେ ଗୋଟେ ପାୱାର ଫୋର୍ସ ଲାଗିଯିବ, ଆପଣ ଉଡ଼ିପାରିବେ। ଓଭରଅଲ୍ ଫ୍ୟାମିଲି ସପୋର୍ଟ ଆପଣଙ୍କୁ ଭଲ ମିଳିବ। ଘରେ ଛୋଟ ଛୋଟ ପିଲାମାନେ ମଧ୍ୟ ଭଲ ପାଠପଢ଼ା ରେଜଲ୍ଟ କରିବେ। ସନ୍ତାନ ସନ୍ତାନ ପ୍ଲାନିଂ କରିବାର ସମୟ ଅଛି, ଉତ୍ତମ ଅଛି, ଆଗେଇ ଚାଲନ୍ତୁ। ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ ମେନ୍ ଜିନିଷ, ଯେଉଁଟା ହେଉଛି ଆମର job, career, profession, earning and business, money. Money Hai ତ ହନି ହେ। ଦେଖନ୍ତୁ, ମୁଁ କହିବି କି ମକର ରାଶି ବାଲା ଆପଣ ବହୁତ ଟେନସନ୍ ନେଇଛନ୍ତି, ଏଟା ସମସ୍ତେ ଜାଣିଛନ୍ତି। ଆପଣ ବହୁତ ଫାଇନାନ୍ସିଆଲ କଣ୍ଡିସନରେ ବହୁତ ୱିକ୍ ଅଛନ୍ତି, ବହୁତ ଟେନସନ୍ ନେଇଛନ୍ତି। ଭାଗ୍ୟ ଆପଣଙ୍କୁ ସବୁବେଳେ କେବେ ଭାଗ୍ୟ ମୋ ସାଥ ଦେବ, ଏଇ କୋଶ୍ଚିନ୍ ଆପଣଙ୍କ ମନରେ ଅଛି, ରାଇଟ୍? ୟେସ୍ ଲେଖନ୍ତୁ କମେଣ୍ଟରେ। ବର୍ତ୍ତମାନ କିନ୍ତୁ ମକର ରାଶି ଆପଣଙ୍କ ଲାଇଫ୍ରେ ବଦଳୁଛି। ଆପଣଙ୍କର 7 ନଭେମ୍ବର ପରେ ଆପଣଙ୍କ ଲାଇଫ୍ରେ ଗୋଟେ ଚେଞ୍ଜିଂ ଆସୁଛି, ଗୋଟେ ପରିବର୍ତ୍ତନ ଆସୁଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ବିଜନେସ୍ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଇନଭେଷ୍ଟ କ୍ଷେତ୍ରରେ କୁହନ୍ତୁ, କୌଣସି ଜମିଜମା ଡକ୍ୟୁମେଣ୍ଟସ୍ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଜମି କିଣିବାର ଅଛି, ଜମି ବିକିବାର ଅଛି, କୌଣସି ବଡ଼ ଜିନିଷ କିଣିବାର ଅଛି, ଆପଣଙ୍କ ସେୟାର ମାର୍କେଟରେ ପଇସା ଲଗାଇବାର ଅଛି, ତ ଭାଇ 7 ନଭେମ୍ବର ପରେ ଲଗାନ୍ତୁ, ଆପଣଙ୍କର ସବୁକିଛି ଡ୍ରିମ୍ ପୂରଣ ହେବାକୁ ଯାଉଛି। ଆଉ ଗୋଟେ କଥା, ଯେଉଁମାନେ ଜବ୍ଲେସ୍ ଥିଲେ, ଯେଉଁମାନେ ବହୁତ ଜବ୍ ପାଇଁ ପରିଶାନ ଥିଲେ, ସେମାନେ ମଧ୍ୟ ଜବ୍ ପାଇବାକୁ ଯାଉଛନ୍ତି। କିନ୍ତୁ ଗୋଟେ କଥା ସମସ୍ତେ, ସାର୍ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା, ମୁଁ କେତେ ପାଠ ପଢ଼ିଛି, ମୋର କେତେ କ୍ୱାଲିଟି, ମୁଁ ସେ ସ୍ଥାନରେ ବସିଲେ କେତେ ସମ୍ଭାଳି ପାରିବି, ମୋର ସେଠି କାପାବିଲିଟି କେତେ ଅଛି, ମାପି ଦିଅନ୍ତୁ। ଯଦି ଆପଣ ଜବ୍ ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାଗ୍ୟ ସାଥ ଦେଉଛନ୍ତି ଏ ମାସରେ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର, ଯେଉଁଠି ଆପଣ କହୁଥିଲା ବହୁତ ସାରା ପଲିଟିକ୍ସ, ଆପଣ ପଲିଟିକ୍ସ ଶିକାର ହେଉଥିଲେ, ଆପଣ ସବୁ କାମ କଲା ପରେ ମଧ୍ୟ, ଓଭରଲୋଡ଼ କାମ କଲା ପରେ ମଧ୍ୟ, ଓଭର ଡ୍ୟୁଟି କଲା ପରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ବହୁତ ନିନ୍ଦା ମିଳୁଥିଲା। ଓକେ, ଠିକ୍ ଅଛି। ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳିଗଲା ଆପଣଙ୍କର। ଏ ମାସରେ ମୋତେ ଦେଖାଯାଉନି କି ଆପଣଙ୍କୁ ଗୁରୁଦେବଙ୍କ ସେଠି ନିର୍ଦ୍ଦେଶ ଦେଉଛନ୍ତି ଯେ ନାହିଁ, ଆପଣଙ୍କୁ କୌଣସି ୱାର୍କଲୋଡ଼, ଆପଣଙ୍କର ଏତେ ପ୍ରେସର ଆସିବନି। ୱାର୍କଲୋଡ଼ ଦେଲେ ବି ଆପଣ ତାକୁ ନିଜର ଗୋଟେ କ୍ରିଏଟିଭ୍ ଆଇଡ଼ିଆ, ନିଜର ଗୋଟେ ଓନ୍ ଆଇଡ଼ିଆରେ ପ୍ରତ୍ୟେକ ଜିନିଷକୁ ଆପଣ ସମାଧାନ କରିନେବେ। ତା ସହିତ ୱାର୍କ ପ୍ଲେସ୍ରେ ଆପଣଙ୍କ ବସ୍ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଯେଉଁ ପଲିଟିକ୍ସ ଥିଲା, ପଲିଟିକ୍ସଟା ଆପଣ ବହୁତ ଦୂରେଇ ଯିବେ। ବର୍ତ୍ତମାନ କଥା ହେବା ବିଜନେସ୍। ବିଜନେସ୍ରେ ଆପଣଙ୍କର ମାସରେ 10 ଦିନ 8 ଦିନ ତ ଆପଣ ଟିକେ ବିଜନେସ୍ରେ ଟିକେ ଟେନସନ୍ ରହିବ, ଟିକେ କମ୍ପିଟିସନ୍ ମାର୍କେଟରେ ବଢ଼ିଯିବ, ଆପଣଙ୍କ ସେଥିପାଇଁ ଟିକେ ଡିପ୍ରେସନ୍ ପଳେଇ, ମାନେ ଟିକେ ନେଗେଟିଭିଟି ଆସିଯାଏ। କିନ୍ତୁ ଆଉ ବାକି 20 ଦିନ ଆପଣଙ୍କ ଲାଇଫ୍ରେ ବହୁତ ଭଲ ବିଜନେସ୍ ଅଛି। ବିଜନେସ୍ ଦେଖି କିଛି ନାହିଁ, ଭଲ ପ୍ରଫିଟ୍ କମେଇବେ ଆଉ ଲୋକ ସମ୍ପର୍କ ବହୁତ ବଢ଼ିବ। ମୁହଁରେ ସ୍ମାଇଲ୍ ଥିଲେ ଅଡ଼ିଏନ୍ସ, ଆପଣଙ୍କର ଗ୍ରାହକ ଆପେ ଆପେ ଆସିବେ। ଓକେ, ତ ବର୍ତ୍ତମାନ କଥା ହେଲା ଆମେ ସମସ୍ତେ ପୁରା ଜାନକାରୀ ଜାଣିନେଲେ। ଆଉ ଯଦି କିଛି ପ୍ରଶ୍ନ ଥାଏ, ନିଶ୍ଚିତ ମୋର ଫୋନ୍ ନମ୍ବର ଲେଖି ନିଅନ୍ତୁ। ଫୋନ୍ ନମ୍ବର 7008692961, 7008692961 ଆମର ସ୍କ୍ରିନ୍ ଦେଇଦେବି। ତା ସହିତ ଦିନ 11ରୁ ସନ୍ଧ୍ୟା 7ଟା ଭିତରେ ଫୋନ୍ କଲେ ଆପଣ ସବୁ କଥା ହେବି, ନହେଲେ ମୁଁ କଲ୍ ବ୍ୟାକ୍ ଯଦି ମିସ୍ କଲ୍ ଥାଏ, କାମରେ ବ୍ୟସ୍ତ ଥାଏ, କଲ୍ ବ୍ୟାକ୍ ମୋ ଟିମ୍ ତରଫରୁ କି ମୋ ତରଫରୁ ନିଶ୍ଚୟ ଆପଣଙ୍କୁ ଯାଇ ପହଞ୍ଚିବ। ବର୍ତ୍ତମାନ କଥା ହେବା, ଆପଣ ଯଦି ଚାହୁଁଛନ୍ତି ଜାତକ ଚେକ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଯଦି ଆପଣଙ୍କର କୌଣସି ଷ୍ଟୋନ୍ ନେବା ପାଇଁ, ଆପଣ ଚାହୁଁଛନ୍ତି ଷ୍ଟୋନ୍ ବି ଜାଣିବା ପାଇଁ, ଏବଂ ତା ସହିତ ଆମେ ତାବିଜ ବା କବଚ ମଧ୍ୟ ପ୍ରଦାନ କରୁଛୁ। ଗ୍ରହମାନଙ୍କୁ ଦେଖିକି ଜ୍ୟୋତିଷଶାସ୍ତ୍ର ଅନୁସାରେ ଏବଂ ଆମର ବୈଦିକ ଶାସ୍ତ୍ର ଅନୁସାରେ ଆପଣମାନଙ୍କ ପାଇଁ ମଧ୍ୟ ତାବିଜ ବନାଉଛୁ, ଯେଉଁଟାକି ଷ୍ଟୋନ୍ର ବହୁତ କଷ୍ଟ, ସମସ୍ତେ କିଣିପାରୁନାହାନ୍ତି, କିନ୍ତୁ ତାବିଜ ତାର 1/4 ଦିଅନ୍ତୁ।
ତ ସେ ଅନୁସାରେ ଆପଣଙ୍କ ତାବିଜ ମଧ୍ୟ ବନେଇ ଦେଉଛୁ ଏବଂ କବଚ ବନେଇ ଦେଉଛୁ ଆପଣଙ୍କ ସୁରକ୍ଷା ପାଇଁ। ଆପଣଙ୍କୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ। କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ପ୍ରତ୍ୟେକ ଜିନିଷ ଆପଣ ସଫଳ ନିଶ୍ଚିନ୍ତ ପାଇବେ। ଯଦି ବିଶ୍ୱାସ ନାହିଁ ତାହେଲେ ଆପଣ ସଫଳ ପାଇବେ ନାହିଁ। ମୋତେ ଫୋନ୍ କରନ୍ତୁ ନାହିଁ। ଆପଣଙ୍କ ଭିତରେ ପଜିଟିଭ୍ ଅଛି ଯେ ହଁ ମୁଁ କିଛି କରିପାରିବି, ତାହେଲେ ମୁଁ ଆପଣଙ୍କୁ ପଛରେ ସପୋର୍ଟ କରିବି। ଆପଣଙ୍କୁ ନାହିଁ ମୁଁ କିଛି କରିପାରିବିନି, ମୁଁ ଭାଙ୍ଗି ପଡ଼ିଛି, ଆଉ କରିପାରିବି ନାହିଁ, ଦୁନିଆରେ କେଉଁ ଶକ୍ତି ନାହିଁ ଆପଣଙ୍କୁ ବଞ୍ଚେଇ ଦେଇପାରିବ। This is the practical word. Okay, ବର୍ତ୍ତମାନ କଥା ହେବା ଆପଣଙ୍କର କ'ଣ କଲେ ମାସରେ ଭଲ ଯିବ। ଶନି ହେଉଛନ୍ତି ଆପଣଙ୍କର ମୁଖ୍ୟ। ଶନିଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମାସରେ ବହୁତ ମିଳିବ, କାରଣ ଶନି 4ରୁ ମାର୍କି ହେଇଯାଇଛନ୍ତି ଅଲରେଡ଼ି। ତ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ସପୋର୍ଟ ମିଳେ ଶନିଙ୍କର। ତା ସହିତ ଶନି ମନ୍ଦିର ଯାଆନ୍ତୁ, ଶନିବାର ଦିନ ଶନିଙ୍କୁ ନିଶ୍ଚୟ ପୂଜା କରନ୍ତୁ, ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରନ୍ତୁ, ଭୋଗ ଆଣି ବାହାରେ କିଛି ଛୋଟ ଛୋଟ ପିଲାଙ୍କୁ କିମ୍ବା ଭିକାରୀମାନଙ୍କୁ ଦାନ କରନ୍ତୁ। ତା ସହିତ କଳା କୁକୁରକୁ ଆମିଷ ଖାଦ୍ୟ ଦିଅନ୍ତୁ କିମ୍ବା ମିଠା ଆଉ ରୁଟି ଦିଅନ୍ତୁ, ଆପଣ ଲାଇଫ୍ରେ ବହୁତ ଭଲ ଆସିବ। ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ ସବୁଦିନ। ଆପଣମାନେ ହନୁମାନ ଚାଳିଶା ପଢ଼ନ୍ତୁ, ଜୀବନରେ ବହୁତ ଉନ୍ନତି କରିବେ, ଏଇଟା ମନେ ରଖନ୍ତୁ। ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ କୋଟି କୋଟି ପ୍ରଣାମ। ଜୟ ହନୁମାନ, ଜୟ ଶ୍ରୀରାମ। ତ ବର୍ତ୍ତମାନ କଥା ହେଲେ ମକର ରାଶି ବିଷୟରେ। କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦାୟିତ୍ୱ ଆପଣଙ୍କର। ଗୁରୁଙ୍କର ଆଶୀର୍ବାଦ ଚାହୁଁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ ନିଶ୍ଚୟ କରିବେ, ଭଲ ପାଇବେ। କମେଣ୍ଟସରେ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ ନିଶ୍ଚୟ ଲେଖିବେ। ଏବେ ଶନିଦେବ ଆପଣ ମଙ୍ଗଳ କରନ୍ତୁ, ଗୁରୁଦେବ ମଙ୍ଗଳ କରନ୍ତୁ, ଚୈତନ୍ୟ ମଙ୍ଗଳ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।